ଅକ୍ଟୋବର 1ରୁ ସିମ୍ କାର୍ଡ ପାଇଁ ନୂଆ ନିୟମ। ଟେଲିକଲ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ କଡ଼ା ଆଭିମୁଖ୍ୟ। ନୂଆ ସିମ୍ କାର୍ଡ ବିକିବା ପାଇଁ ଅକ୍ଟୋବର 1ରୁ ଲାଗୁ ହେବ ଏହି କଟକଣା। ଜଣେ ବ୍ୟକ୍ତି ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ ନିଆଯାଇଛି। ଏଥିସହ 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ରଦ୍ଦ କରିଛି ମନ୍ତ୍ରାଳୟ। 77,000 ସିମ୍ ଡିଲରଙ୍କୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ 300 ଏତଲା ରୁଜୁ ହୋଇଛି। 52 ଲକ୍ଷ ସିମ୍କୁ ରଦ୍ଦ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଏହାସହ ଅଣପଞ୍ଜୀକୃତ ସିମ୍ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଟେଲିକଲ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।